ଦୀର୍ଘ 2 ଘଣ୍ଟା ଲାଗିଥିଲା ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରିବା ପାଇଁ। କିନ୍ତୁ ବଡ଼ କଥା ଆସୁଛି, ଯେଉଁ ରୋଗୀମାନେ ଓଟିରେ ଥିଲେ ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ହସ୍ପିଟାଲ ବାହାରେ ରୋଗୀ ଅପେକ୍ଷା କରିଛନ୍ତି, କିନ୍ତୁ ଅଗ୍ନିକାଣ୍ଡର କାରଣକୁ ନେଇ ଛାନଭିନ କରାଯାଇଛି। କେମିତି ଅଗ୍ନିକାଣ୍ଡ ଘଟିଥିଲା, କେମିତି ନିଆଁକୁ ଆୟତ୍ତ କରାଗଲା, ସେ ଦୃଶ୍ୟ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି। ଦୃଶ୍ୟ ନମ୍ବର 1, ପାଖାପାଖି 2ଟା 30 ମିନିଟ୍ରେ ଯେଉଁ କଥା ସିଡିଏମ୍ଓ ପକ୍ଷରୁ କୁହାଯାଉଛି, ହସ୍ପିଟାଲରେ ନିଆଁ ଲାଗିଲା ଏବଂ ଧୂଆଁମୟ ହୋଇଯାଇଥିଲା ହସ୍ପିଟାଲ ଭିତର ଏବଂ ବାହାର ପାର୍ଶ୍ୱ ଏବଂ ଓଟିରେ ସମ୍ପୂର୍ଣ୍ଣ ଧୂଆଁମୟ ହୋଇଯାଇଥିଲା। ରୋଗୀଙ୍କୁ ଯେ ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ଆଣିବା ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ବା ବଡ଼ ଆହ୍ୱାନ ଥିଲା ହସ୍ପିଟାଲ ପରିସରରେ ନିଆଁ। ଏବଂ ଦୃଶ୍ୟ ନମ୍ବର 2, ରୋଗୀଙ୍କୁ ସ୍ଥାନାନ୍ତର କରାଯାଇଥିଲା। ଆପଣ ଦେଖୁଥିବେ କେତେ ଭୟଭୀତ ଥିଲେ ରୋଗୀ, ଛୋଟ ପିଲାଙ୍କୁ ଧରି ଏବଂ ଅତି ଯେଉଁମାନେ ଆଇସିୟୁରେ କିଛି ରୋଗୀ ଥିଲେ, ଓଟିରେ ମଧ୍ୟ ଥିଲେ, ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ଆଣିବା ପାଇଁ ମଧ୍ୟ ଉଦ୍ୟମ କରାଯାଇଥିଲା। ଏବଂ ଦୃଶ୍ୟ ନମ୍ବର 2ରେ ଆପଣ ଚିତ୍ର ଦେଖୁଛନ୍ତି, ନିଆଁ ଲିଭାଇବା ପାଇଁ କେମିତି ଉଦ୍ୟମ କରାଯାଇଥିଲା। ଅଗ୍ନିଶମ ବିଭାଗ ଯେଉଁ ବାହିନୀ ନିୟୋଜିତ ଥିଲେ ସେମାନଙ୍କୁ ନାକେଦମ ହେବା ପାଇଁ ପଡ଼ିଥିଲା। ନିଆଁ ଲିଭାଇବା ପାଇଁ ଉଦ୍ୟମ କରାଯାଇଥିଲା। ପାଖାପାଖି 2 ଘଣ୍ଟା ପରେ ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରାଯାଇଛି, ଯାହା ପ୍ରଶାସନ ପକ୍ଷରୁ ମଧ୍ୟ କୁହାଯାଉଛି। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା, ଆମ ସହିତ ପ୍ରତିନିଧି ସୋମନା ପରିଡ଼ା ଗ୍ରାଉଣ୍ଡ ଜିରୋରୁ ସାମିଲ ହେଉଛନ୍ତି। ସୋମନା, ବର୍ତ୍ତମାନ କ'ଣ ସ୍ଥିତି? ନିଆଁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ ହୋଇସାରିଛି ତ?
ଦେଖନ୍ତୁ, ବର୍ତ୍ତମାନ ନିଆଁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ ହୋଇସାରିଛି ଏବଂ ପରିସ୍ଥିତି ମଧ୍ୟ ସ୍ୱାଭାବିକ ରହିଛି। ଯେଉଁ ରୋଗୀମାନଙ୍କୁ ବାହାରକୁ ସ୍ଥାନାନ୍ତରିତ କରାଯାଇଥିଲା, ସେମାନଙ୍କୁ ଅନ୍ୟତ୍ର ମଧ୍ୟ ସ୍ଥାନାନ୍ତରିତ କରାଯାଉଛି। ଏବେ ମଧ୍ୟ ମେଡିକାଲର ତଳେ ରୋଗୀମାନେ ବସିଛନ୍ତି। ତେବେ ବଡ଼ ଚ୍ୟାଲେଞ୍ଜ ରହିଥିଲା ନିଆଁକୁ ଲିଭାଇବା, ଧୂଆଁକୁ ଆୟତ୍ତ କରିବା ଏବଂ ରୋଗୀମାନଙ୍କୁ ସ୍ଥାନାନ୍ତରିତ କରିବା। ଯେଉଁ ସେଫ୍ଟି ଅଫିସର ମଧ୍ୟ ଅଛନ୍ତି। ଯୋଉ ବର୍ତ୍ତମାନ ଆପଣ କହୁଥିଲେ ଯେ ସର୍ଟ ସର୍କିଟରୁ ନିଆଁ ଲାଗିଛି ଏବଂ ଓଟିରେ ଅପରେସନ ଚାଲିଥିବା ସମୟରେ ହିଁ ନିଆଁ ଲାଗିଥିଲା, ତ ଆପଣମାନେ ଯୋଉ ଅନୁଧ୍ୟାନ କଲେ, ପ୍ରକୃତରେ କିଭଳି ଭାବରେ ନିଆଁଟା ଲାଗିଲା?
ଆକ୍ଚୁଆଲି ଅପରେସନ୍ ଥିଏଟରରେ ସର୍ଟ ସର୍କିଟ୍ ହେଇଥିଲା ଏବଂ ଅପରେସନ୍ ଥିଏଟର ଯେଉଁ ସର୍ଟ ସର୍କିଟ୍ ହେଇଗଲା ପରେ ସେ ଲାଗିଯାଇଥିଲା ଆପଣଙ୍କର ସିଲିଂକୁ ନିଆଁ ଲାଗିଯାଇଥିଲା। ସିଲିଂକୁ ଲାଗିଲା ପରେ ସ୍ମୋକ୍ କ୍ରିଏଟ୍ ହେଇଥିଲା।
ତେବେ ନିଆଁ ଠାରୁ ଅଧିକ ଯାକେ ଭୟଙ୍କର ଥିଲା ଯୋଉ ଧୂଆଁ କଥା ଆପଣ କହୁଥିଲେ।
ହଁ, ବେସିକାଲି ନିଆଁଟା ତ ନିଶ୍ଚିତ ଭାବରେ ଭୟଙ୍କର, ତାପରେ ଧୂଆଁ ଚାରିଆଡ଼େ ବ୍ୟାପି ଯାଇଥିଲା ଏବଂ ସେ ଆମକୁ ରେସ୍କ୍ୟୁ କରିବା ପାଇଁ ସମସ୍ୟା ହେଇଥିଲା। ଚାରିଆଡ଼େ ଧୂଆଁ ବ୍ୟାପି ଯାଇଥିଲା ଏବଂ ସେ ଭିତରକୁ ପଶି ହେଇନଥିଲା। ଏବଂ ଆମେ ଯେଉଁ ଆମ ଟିମ୍ ଯେଉଁ ଥିଲା, ଆମେ ବିଏସ୍ଏଡ୍ ନେଇକି ଭିତରକୁ ପଶିଥିଲୁ। ପଶିଲା ପରେ ଆମକୁ ଦେଖିଥିଲୁ, ମାନେ ଚାମ୍ବର ବାଇ ଚାମ୍ବର ସର୍ଚ୍ଚ କରିଥିଲୁ ଏବଂ ସର୍ଚ୍ଚ କଲା ପରେ ଦେଖିଲୁ କାଳେ କିଏ ଟ୍ରାପ୍ ହେଇକି ରହିଛନ୍ତି କି। ଲୋକଙ୍କୁ ଯିଏ ଯାହା ଥିଲେ ତାଙ୍କୁ କଢ଼ା ହେଇଥିଲା ଏବଂ ଲାଷ୍ଟ ଆମେ ଦେଖିଲୁ, କନଫର୍ମ କଲା ପରେ ଯେ ଆଉ ନାହାନ୍ତି କେହି। ପୁଣି ତାକୁ ଏବେ ନିଆଁ ବର୍ତ୍ତମାନ ସମ୍ପୂର୍ଣ୍ଣ କଣ୍ଟ୍ରୋଲରେ ଅଛି।
ଏବେ ସାର୍ କେମିତି ସ୍ଥିତି ଅଛି? ସବୁ
ନିଆଁ ଲିଭି ଯାଇ ସମ୍ପୂର୍ଣ୍ଣ।
ସବୁ ସ୍ୱାଭାବିକ ରହିଛି।
ସ୍ୱାଭାବିକ ରହିଛି ଏବଂ କାଜୁଆଲିଟି ଜିରୋ କାଜୁଆଲିଟି ଅଛି।
ଜିରୋ କାଜୁଆଲିଟି ମଧ୍ୟ ରହିଛି। ଜଣେ ଭାଇ ମଧ୍ୟ ଅଛନ୍ତି, ଆପଣଙ୍କର ସମ୍ପର୍କୀୟ ମଧ୍ୟ ସେତେବେଳେ ଭିତରେ ଥିଲେ। ଆପଣ ମଧ୍ୟ ଯାହା କହୁଥିଲେ ଯେ ବର୍ତ୍ତମାନ ମଧ୍ୟ ରୋଗୀମାନେ ବାହାର ପିଣ୍ଡାରେ ବସିଛନ୍ତି। ଏବେ ମଧ୍ୟ ରୋଗୀମାନଙ୍କୁ ଆଣିକି ଯୋଉଠି ବାହାରେ ରଖାଯାଇଥିଲା, ଆପଣ ଦେଖିପାରୁଥିବେ କ୍ୟାମେରା ସାମ୍ନାରେ ଦୃଶ୍ୟ କିଭଳି ଭାବରେ ବସି ରହିଛନ୍ତି ଏବଂ ଜଣେ ସମ୍ପର୍କୀୟ ମଧ୍ୟ ଅଛନ୍ତି। କଣ ରହିଥିଲା ସେତେବେଳେ ପରିସ୍ଥିତି? ବର୍ତ୍ତମାନ ଆପଣଙ୍କ ରୋଗୀ
ସବୁ ଭଲ ଅଛନ୍ତି, କିନ୍ତୁ ସବୁଠାରୁ ବଡ଼ ଜିନିଷ ହେଉଛି ଯେଉଁ ଅଟୋମେଟିକ୍ ସେନ୍ସରରେ ଯେଉଁ ସ୍ପ୍ରିଙ୍କଲର ଚାଲିବା କଥା, ସେନ୍ସର କାମ କଲା ନାହିଁ, ସ୍ପ୍ରିଙ୍କଲର ଚାଲିଲା ନାହିଁ। ଏବଂ ତାପରେ ଯେଉଁ ଫାୟାର ସେଫ୍ଟି ଡିପାର୍ଟମେଣ୍ଟରୁ ପହଞ୍ଚିଲେ, ସେଇମାନେ ଲଗେଇଲା ପରେ ଲାଇନଟା, ତାପରେ ଯାଇକି ସ୍ପ୍ରିଙ୍କଲର କାମ କଲା ବା ନିଆଁଟାକୁ ଆୟତ୍ତ କରିପାରିଲେ। ତାଠାରୁ ବଡ଼ ଜିନିଷ ହେଉଛି ଯେଉଁ ନବଜାତ ଶିଶୁମାନେ ସେଇଠାରେ ଥିଲେ, ତାଙ୍କ ମା ମାନେ ଯେଉଁ ସିଜେରିଆନ୍ ଥିଲେ, ତାଙ୍କୁ ନେଇକି ଯେଉଁଭଳି ଭାବରେ ସେମାନେ ତଳକୁ ଆସିଛନ୍ତି ଆଉ ଯେଉଁ ଇନହେଲ୍ କରିଛନ୍ତି ଯେଉଁ ଧୂଆଁ ଗୁଡ଼ା ନବଜାତ ଶିଶୁ, ସେଇଟା ସବୁଠାରୁ ବଡ଼ କ୍ରିଟିକାଲ ଜିନିଷ ଯେ ଡକ୍ଟରମାନଙ୍କୁ ଦେଖିବାକୁ ପଡ଼ିବ ଯେ ଛୁଆମାନଙ୍କର କ'ଣ ଏଫେକ୍ଟ କରିଥିବ, କ'ଣ ନାହିଁ। ଏବଂ ତତ୍ ସହିତ ଯେଉଁଭଳି ଭାବରେ ଅପରେସନ୍ ଥିଏଟରରେ ହେଲା ବୋଲି ସେ ଅବସ୍ଥାରେ ଧରନ୍ତୁ ବଞ୍ଚିଗଲେ, କିନ୍ତୁ ଯଦି ହେଇଥାନ୍ତା ଯଦି ଆମର ୱାର୍ଡ ଭିତରେ, ତାହେଲେ ୱାର୍ଡ ବାହାରେ ଯେଉଁ ପିଣ୍ଡାରେ ଯେଉଁ ଶୋଇ ରହିଥିଲେ ଯେଉଁ ମା ମାନେ।
ନିହାତି ଭାବରେ ବଡ଼ ଚ୍ୟାଲେଞ୍ଜ ଥିଲା, କାରଣ 130 ଜଣ ରୋଗୀ ଥିଲେ ଏବଂ ତାଙ୍କର ସମ୍ପର୍କୀୟ ଥିଲେ, ଛୋଟ ପିଲାମାନେ ଥିଲେ। ଏଇଟାରେ ମଧ୍ୟ ଦେଖନ୍ତୁ, ଏଇ ଆପଣମାନେ ବି ସେତେବେଳେ ଥିଲେ ଉପରେ ଯେତେବେଳେ ନିଆଁ ଲାଗିଲା, ତଳକୁ ଆପଣ ଆଣିଛନ୍ତି। ସମସ୍ତେ ସୁସ୍ଥ ଅଛନ୍ତି?
ହଁ, ସୁସ୍ଥ ଅଛନ୍ତି।
ସେତେବେଳେ କଣ ହେଇଥିଲା ପରିସ୍ଥିତି?
ସବୁ ସାଉଣ୍ଡ ହେଲା ଜୋର, ତାପରେ ଆମେ ସବୁ ଲୋକ ଦୌଡ଼ିଲେ। ତାପରେ ଆମେ ସମସ୍ତେ କହିଲେ ବାହାରି ଚାଲ, ନିଆଁ ଲାଗିଯାଇଛି। ତାପରେ ଆମେ କିଛି ଜିନିଷପତ୍ର ନ ଆଣିକି ଛୁଆକୁ ନେଇକି ପଳେଇ ଆସିଲୁ ଆଉ।
ତ ଆପଣ ସେଠି ୱାର୍ଡରେ?
ନା, ଆମେ ତା ତଳ ଇଏରେ ଥିଲେ।
ସେ ଯୋଉ ଧୂଆଁ, ଏତେ ଜୋର ଧୂଆଁ ହେଇଥିଲା ମଧ୍ୟ, ଧୂଆଁ ଭିତରେ ଛୁଆମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ ଅଛି? ଡାକ୍ତର କିଛି ଯାଞ୍ଚ ଆସି କଲେଣି କି?
ନା, କରିନାହାନ୍ତି।
ଏବେ ଆପଣମାନେ ସୁସ୍ଥ ଅନୁଭବ?
ଆଜ୍ଞା।
ତ ଆପଣମାନେ ମଧ୍ୟ ଥିଲେ ସେତେବେଳେ, ତ ଏବେ କେମିତି ସ୍ୱାସ୍ଥ୍ୟାବସ୍ଥା ରହିଛି? କାରଣ ବର୍ତ୍ତମାନ ଏତେ ଧୂଆଁ ଥିଲା, ଧୂଆଁ ଭିତରୁ ବାହାରିକି ଆସିବା, କାରଣ 3 ମହଲାରୁ ଇଏ ହଉଛି ଯେହେତୁ ଗ୍ରାଉଣ୍ଡ ଫ୍ଲୋର ରହିଛି, ତଳ ମହଲା।
ହଁ, ଆମେ ସେତେବେଳେ ଗୋଟେ ଜୋର ସାଉଣ୍ଡ ଶବ୍ଦ ହେଲା, ତ ଆମେ ଛୁଆକୁ ନେଇ ଶୋଇଥିଲେ। ତ ସେବେ ସାଉଣ୍ଡ ହେଲା, ସମସ୍ତେ କହିଲେ ଯେ ନିଆଁ ଲାଗିଛି। ନିଆଁ ଲାଗିଲାକୁ ଆମେ ଜିନିଷପତ୍ର ସବୁ ଥିଲା, ଛୁଆକୁ ନେଇକି ଆଗେ ଚାଲି ଆସିଲେ। ଦେଖି ନିଆଁ ଲିଭିଲା ପରେ ତାପରେ ସେ ଗଲେ ଦେଖିବା ପାଇଁ କିସ ହେଇଛି ନ ହେଇଛି, ଜିନିଷପତ୍ର ଆଣିବା ପାଇଁ ଯାଇଥିଲେ। କିନ୍ତୁ ଛୁଆ କାଲି ଡିସଚାର୍ଜ ଦେଇଥାନ୍ତେ।
ତ ଏବେ କେମିତି ଅଛି ସ୍ୱାସ୍ଥ୍ୟ ଅବସ୍ଥା?
ଏବେ ଅଛି ଯୋଉ ଯେମିତି ଅଛି, କିନ୍ତୁ ଆମେ ପଳେଇବା ଘରକୁ।
ମାନେ ଭୟ ଲାଗୁଛି କୋଉଟା ଗୋଟେ ଡାକ୍ତର ପରୀକ୍ଷା କଲେଣି ଯେମିତି ଧୂଆଁ ଭିତର ଦେଇକି ଆପଣମାନେ ଆସିଛନ୍ତି, ଛୁଆମାନେ ମଧ୍ୟ ସେଇ ନିଶ୍ୱାସରେ ନେଇଛନ୍ତି ସେଇ ଧୂଆଁକୁ, ଯାହାକି ଇନହେଲ ମଧ୍ୟ କରିଛନ୍ତି। ତ ସ୍ୱାସ୍ଥ୍ୟ ପରୀକ୍ଷା ଆସି ଡକ୍ଟର କଲେ?
ନାଇଁ, ଆସିନାହାନ୍ତି, ଏପର୍ଯ୍ୟନ୍ତ କିଛି କରିନାହାନ୍ତି। ଆମେ ତ ଆସିକି ବସି।
ସୁରକ୍ଷିତ ଭାବରେ ଆପଣମାନେ ତଳକୁ ଓହ୍ଲେଇ ଆସିଛନ୍ତି। ତେବେ ଆପଣ ମାଉସୀ ବି ଥିଲେ କି ସେଠି ଉପରେ ଥିଲେ ଯେତେବେଳେ ନିଆଁ ଲାଗିଥିଲା? ଛାତ ଉପରେ ଥିଲେ ଆପଣ? ତ ଆପଣ
ମୋ ଝିଅକୁ ନେଇକି ଆସିଥିଲି।
ଆସିଥିଲେ ତ ମାନେ ସେତେବେଳେ କେତେ ଭୟଙ୍କର ପରିସ୍ଥିତି ଥିଲା, କାରଣ ଆପଣ ତିନି ମହଲାରୁ ତଳ ମହଲାକୁ ଛୁଆକୁ ଧରିକି ଆସିବା, ପୁଣି ଯୋଉ ଧୂଆଁ ଯୋଉଭଳି ଭାବରେ ବ୍ୟାପି
ବହୁତ ଅସୁବିଧା, ବହୁତ ଇଏ, ତାମାନେ ଆମକୁ ଇଏ ଲାଗୁଥିଲା, ଡର ଲାଗୁଥିଲା, କାଡ଼େ ଛୁଆ ହାବୁଡ଼ି ହୁଡ଼ା ଦେବେ, ଛୁଆକ ଅସୁବିଧା ହେଇଯିବ।
ଠେଲା ପେଲା ହେଇଯାଇଥିବା, ସମସ୍ତେ ବ୍ୟସ୍ତ ଜୀବନ ବିକଳରେ ଧାଇଁ। ଏବେ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି?
ଭଲ ଅଛି। ଛୁଆ ଟିକେ ଛାତିଆ ଧଡ଼ କରୁଛି, ଏଇ କଫ ଜମି ରହିଛି ଦୁଇଟା ସାରା ଛୁଆର, ସେଇପାଇଁ ପଳେଇବା କହୁଛି ଆଉ।
ଆପଣ ପଳେଇବେ? ଆପଣ ତ ଯାହା କହୁଥିଲେ ମ୍ୟାଡ଼ାମ, ଆସନ୍ତାକାଲି ଡିସଚାର୍ଜ କରାଯାଇଥାନ୍ତା, ଆଉ ଆଜି ଆଉ କଣ ଚିକିତ୍ସା କରାଇବେ ନାହିଁ?
କିସ କରିବା ଆଉ।
ନିହାତି ଆପଣ ମଧ୍ୟ ଯାହା କହୁଥିଲେ ଯେ ଆଜି ଡିସଚାର୍ଜ କରିକି ନେଇଯିବେ, ରହିବେ ନାହିଁ, କାହିଁ ଭୟ ଲାଗୁଛି ନା? ବର୍ତ୍ତମାନ ତ ପରିସ୍ଥିତି ସ୍ୱାଭାବିକ ରହିଛି, ଯାହାକି କମ ସମୟ ଭିତରେ ସବୁକିଛି ସ୍ୱାଭାବିକ ପରିସ୍ଥିତି ଗଣାଯାଇଛି ଏବଂ ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ ସମସ୍ତଙ୍କର କରାଯିବ। ଏବଂ ଏବେ ଆପଣଙ୍କର ଛୋଟ ଛୋଟ ଆମେ ଦେଖୁଛନ୍ତି ପିଲାମାନେ, ଆପଣ ମଧ୍ୟ ଛୋଟ ପିଲାଟିକୁ ଧରୁଛନ୍ତି ଏବଂ ସେଇ ପରିସ୍ଥିତିରେ ଉପରୁ ଧାଇଁ ଆସିବାଟା କେତେ ନିଶ୍ଚିତ ଭାବରେ କଷ୍ଟଦାୟକ ହେଇଥିବ। ତ ଏବେ ବି ସେଇ ଆପଣ କଣ ଦେଖୁଛନ୍ତି, ପରିସ୍ଥିତି ବର୍ତ୍ତମାନ ସ୍ୱାଭାବିକ ଅଛି, ଆପଣ ରହିବେ ନା କଣ କରିବେ?
ଦେଖିବା, ସ୍ୱାଭାବିକ ହେଲେ ରହିବା, ନହେଲେ ଘରକୁ ପଳେଇବୁ। ଆଉ ଯଦି ସବୁ ଡକ୍ଟର ଆସିବେ, ପିଲାଙ୍କୁ ଦେଖିପାରିବେ, ତାହେଲେ ରହିବୁ, ନହେଲେ ପଳେଇବୁ ଘରକୁ।
ଧୂଆଁ ଭିତରୁ ଆପଣ ଯୋଉ ପିଲାଙ୍କୁ ସବୁ ନେଇକିରି ଆସିଛନ୍ତି, ପିଲାମାନେ କିଛି ଅସୁସ୍ଥ ଅନୁଭବ କରୁଛନ୍ତି ଆପଣ ଦେଖୁଛନ୍ତି?
ଆମେ ବାହାରି ପଳେଇ ସୁରକ୍ଷିତ ଭାବରେ ପଳେଇ ଆସିଛୁ, କିନ୍ତୁ ହଁ, ଜିନିଷପତ୍ର ରହିଯାଇଥିଲା, କିନ୍ତୁ ଆମେ ପଳେଇ ଆସିଥିଲୁ।
ନିହାତି ପ୍ରତିକ୍ରିୟା ଶୁଣୁଥିଲେ, ମନ ଭିତରେ କୋଉଠି ନା କୋଉଠି ଭୟ ରହିଛି ଏବଂ ଯେଉଁଭଳି ଭାବରେ ଦେଖନ୍ତୁ ବାହାରେ ପିଣ୍ଡାରେ ମଧ୍ୟ ରୋଗୀମାନେ ରହିଛନ୍ତି ଏବଂ ଏଇଠି ମଧ୍ୟ ସବୁ ରୋଗୀମାନେ କଣ ହେଇଥିଲା, ଧୀରେ ଧୀରେ ସେମାନଙ୍କୁ ସ୍ଥାନାନ୍ତରିତ କରାଯାଉଛି। ଏବଂ ଯେଉଁଭଳି ଭାବରେ ଦେଖନ୍ତୁ ଗୋଟେ ଓଟି ଚାଲିଥିବା ସମୟରେ, ଅପରେସନ ଚାଲିଥିବା ସମୟରେ, ସିଜରିଆନ ଡେଲିଭରି ସମୟରେ ଯେତେବେଳେ ନିଆଁଟା ଲାଗିଥିଲା, ସେତେବେଳେ ତତ୍କ୍ଷଣାତ୍ ଯାକି ଏମର୍ଜେନ୍ସି ୱାର୍ଡକୁ ସିଫ୍ଟ କରାଯାଇଥିଲା ଏବଂ ସେଇଟାରେ ହିଁ ତାଙ୍କର ଅପରେସନ ମଧ୍ୟ କରାସରିଛି। ଏବଂ ଯେଉଁଭଳି ଭାବରେ ସମସ୍ତଙ୍କୁ କିଭଳି ସୁରକ୍ଷିତ ଭାବରେ ସ୍ଥାନାନ୍ତରିତ କରାଯିବ ସେ ନେଇ ପ୍ରକ୍ରିୟା ଜାରି ରହିଥିଲା ଏବଂ ଯାହାକି ସୌଭାଗ୍ୟବଶତଃ ଜିରୋ କାଜୁଆଲିଟି ରହିଛି। ଏବଂ ଯାହାକି ସେଫ୍ଟି ଅଫିସର ମଧ୍ୟ କହୁଥିଲେ ଯେ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା ଧୂଆଁ ଭିତରୁ ସମସ୍ତଙ୍କୁ ବାହାର କରିବା ଏବଂ ଯେଉଁ କାରଣ ରହିଥିଲା ଯେ ସର୍ଟ ସର୍କିଟ ରହିଥିଲା ଏବଂ ସର୍ଟ ସର୍କିଟ ଯେତେବେଳେ ହେଇଥିଲା ସେଇ ପ୍ଲଗ ପାଖରେ ହୁଏତ କିଛି ଏକ ଦହନଶୀଳ ଜିନିଷ ଅଛି ଯାହାଦ୍ୱାରା କି ନିଆଁ ଲାଗିଥିଲା ଏବଂ ଯାହା ପୋଡ଼ି ହେଇଯାଇଥିଲା ଯେ ଜିନିଷପତ୍ର ଯେତିକି ଇଲେକ୍ଟ୍ରିକ ମେସିନ୍ସ ଗୁଡାକ ଅଛି ଯୋଉ ଓଟି ଭିତରେ ସେ ସବୁ ନଷ୍ଟ ହେଇଯାଇଛି। କିନ୍ତୁ ଯେତେବେଳେ ସିଲିଂରେ ଯେହେତୁ ନିଆଁ ଲାଗି ଯାଇଥିଲା, ଯେହେତୁ ଜିପ୍ସମ୍ ଥିଲା, ନିଆଁ ଲାଗିଯାଇ ଧୂଆଁ ଯେହେତୁ ଅଧିକ ରହିଥିଲା, ସେଇଥିପାଇଁ ଉଦ୍ଧାର କରିବାରେ ଯାହାକି ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା। କିନ୍ତୁ ମୋଟାମୋଟି ସମସ୍ତଙ୍କୁ ବର୍ତ୍ତମାନ ଉଦ୍ଧାର କରାଯାଇଛି, କୌଣସି ଜିରୋ କାଜୁଆଲିଟି ରହିଛି ଏବଂ ପରିସ୍ଥିତି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଆୟତ୍ତକୁ ଆସିସାରିଛି। ଏବଂ ଯେଉଁମାନେ ଆଇସିୟୁରେ ଥିଲେ, ଯେଉଁ ରୋଗୀମାନଙ୍କର ଅବସ୍ଥା ସଙ୍କଟାପନ୍ନ ଥିଲା, ସେମାନଙ୍କର ବର୍ତ୍ତମାନ ଚିକିତ୍ସା ଚାଲିଛି। ଏବଂ ଯେଉଁମାନେ ତିନି ମହଲାରୁ ତଳ ମହଲାକୁ ଆସିଯାଇଥିଲେ, ବାହାରେ ବସିଥିଲେ, ଆହୁରି କିଛି ରୋଗୀମାନେ ମଧ୍ୟ ବାହାରେ ବସିଥିଲେ, ସେମାନଙ୍କୁ ମଧ୍ୟ ଧୀରେ ଧୀରେ ଭିତରକୁ ନିଆଯାଉଛି ଏବଂ ପରିସ୍ଥିତିକୁ ଧୀରେ ଧୀରେ ସ୍ୱାଭାବିକ କରାଯାଉଛି ଏବଂ ରୋଗୀମାନଙ୍କ ମନରେ ଯେଉଁ ଭୟ ମଧ୍ୟ ରହିଛି ଏବଂ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରାଯିବା ସହିତ ସେମାନଙ୍କୁ କିଭଳି ଭାବରେ ବର୍ତ୍ତମାନ ଚିକିତ୍ସା ଯୋଗାଯିବ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଉଛି। ଜ୍ୟୋତି।
ଭାବରେ ଆମେ ସେଇ ଚିତ୍ର ମଧ୍ୟ ଦେଖୁଛୁ ଯେ ହସ୍ପିଟାଲ ବାହାରେ ମଧ୍ୟ ରୋଗୀମାନେ ଅପେକ୍ଷା କରିଛନ୍ତି ଯେ ସେମାନଙ୍କୁ ପରବର୍ତ୍ତୀ ପର୍ଯ୍ୟାୟରେ ଟ୍ରିଟମେଣ୍ଟ କରାଯିବ କି ନାହିଁ, ଗୋଟିଏ ଦ୍ୱନ୍ଦ୍ୱ ରହିଛନ୍ତି। ଅନ୍ୟପଟେ ସମ୍ପୂର୍ଣ୍ଣ ଭାବରେ ନିଆଁକୁ ମଧ୍ୟ ଆୟତ୍ତ କରାସରିଛି। ଅଗ୍ନିଶମ ବାହିନୀ ପାଖାପାଖି ଅନେକ ଘଣ୍ଟା ଧରି ନିଆଁକୁ ଆୟତ୍ତ କରିବା ଗୋଟିଏ ବଡ଼ କାଠିକର ପାଠ ଥିଲା। ଆପଣ ଦେଖିପାରୁଥିବେ ସେ ଚିତ୍ର ଯେ ହସ୍ପିଟାଲ ପରିସର ଭିତରର ଦୃଶ୍ୟ, ଓଟିର ଇଏ ହେଉଛି ଦୃଶ୍ୟ। ଯେତେବେଳେ ନିଆଁ ଲାଗିଥିଲା ପାଖାପାଖି 2:35ରୁ 2:40 ପରେ, ତାପରେ ହସ୍ପିଟାଲ ସମ୍ପୂର୍ଣ୍ଣ ଧୂଆଁମୟ ହୋଇସାରିଥିଲା। ତେଣୁ ରୋଗୀଙ୍କୁ ସୁରକ୍ଷିତ ସ୍ଥାନକୁ ଆଣିବା ଗୋଟିଏ ବଡ଼ ଚ୍ୟାଲେଞ୍ଜ ଥିଲା। ସମ୍ପୂର୍ଣ୍ଣ ଭାବରେ ନିଆଁ ଆୟତ୍ତ ହୋଇସାରିଛି। ଜିଲ୍ଲାର ପୋଲିସ ଅଧିକାରୀ ମଧ୍ୟ ସମସ୍ତେ ପହଞ୍ଚିଥିଲେ। ଅନ୍ୟପଟେ ଅଗ୍ନିଶମ ବିଭାଗର ଅଧିକାରୀ ମଧ୍ୟ ନିୟୋଜିତ ହୋଇଥିଲେ ଏବଂ କୌଣସି ରୋଗୀଙ୍କର କ୍ଷୟକ୍ଷତିର ସେଭଳି କୌଣସି ଚିତ୍ର ନାହିଁ, ସମସ୍ତେ ସୁରକ୍ଷିତ ଅଛନ୍ତି ବୋଲି କିଛି ସମୟ ପୂର୍ବରୁ ମଧ୍ୟ CDMO କହୁଥିଲେ। କିନ୍ତୁ କାହିଁକି ଅଗ୍ନିକାଣ୍ଡ ଘଟିଲା, ପ୍ରକୃତିରେ ଅଗ୍ନି ନିରାପତ୍ତା ଠିକ୍ ନିୟମକୁ ଠିକ୍ ଭାବରେ ପାଳନ କରାଯାଉଥିଲା କି ନ କରାଯାଉଥିଲା, ଯାହାକୁ ନେଇ ଗୋଟେ ଅନୁସନ୍ଧାନ କରିବା ପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ କୁହାଯାଇଛି। ଅନ୍ୟପଟେ ଯାହା ସୂଚନା ଆସୁଛି, ସର୍ଟ ସର୍କିଟରୁ ହିଁ ଏହି ଅଗ୍ନିକାଣ୍ଡ ହେଇଛି ଏବଂ ଓଟିରେ ନିଆଁ ଲାଗିଛି ଏବଂ ସମସ୍ତେ ସୁରକ୍ଷିତ ଅଛନ୍ତି, ଯେଉଁ କଥା କର୍ତ୍ତୃପକ୍ଷ ପକ୍ଷରୁ କୁହାଯାଉଛି।